ରଣ ନଦୀରେ ବୁଡ଼ି ମାଛ ଧରାଳି ମୃତ। ମାଛ ଧରିବାକୁ ଯାଇଥିଲେ, ଜୀବନ ଗଲା। ପରିବାରରେ ଖେଳିଗଲାଣି ଶୋକର ଛାୟା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଙ୍କି ଥାନା ଅନ୍ତର୍ଗତ ତାଳବସ୍ତ ଗ୍ରାମ ନିକଟ ରଣ ନଦୀରେ। ତେବେ ମୃତକଙ୍କ ନାମ ଲକ୍ଷ୍ମଣ ମଲ୍ଲିକ। ଲକ୍ଷ୍ମଣଙ୍କ ଘର ତାଳବସ୍ତ ହୋଇଥିବା ବେଳେ ବୟସ 45 ବର୍ଷ। ତେବେ ବାଙ୍କି ଥାନା ଅନ୍ତର୍ଗତ ତାଳବସ୍ତ ଗ୍ରାମ ନିକଟ ରଣ ନଦୀରେ ମାଛ ଧରୁଥିବା ବେଳେ ହଠାତ୍ ନଈରେ ବୁଡ଼ି ଯାଇଥିଲେ ଲକ୍ଷ୍ମଣ। ବଞ୍ଚାଇବା ପାଇଁ ବି ପାଖରେ କେହି ନଥିଲେ। କିଛି ସମୟ ପରେ ସ୍ଥାନୀୟ ଲୋକ ଓ ସମ୍ପର୍କୀୟଙ୍କ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇଥିଲା।
ଭାଇଟି, ତମ ନାଁ ଗାଁ କହିଲେ?
ଲକ୍ଷ୍ମୀଧର ମଲ୍ଲିକ।
ଘର?
ତାଳବସ୍ତ।
କଣ ହେଇଛି ଆଜି?
ମୁଁ ଇଏ ଲକ୍ଷ୍ମଣ ମଲ୍ଲିକ ହେଉଛି ମୋ ପୁତୁରା। ସେ ମାଛ ମାରି ସକାଳେ ଯାଇଥିଲା। ୟା ପରେ ପରିବାର ଚଳେ। ଡେଲି ମାଛ ମାରିକି ଆଣିକି ଯାହା 5 ଟଙ୍କା, 10 ଟଙ୍କା, 50 ଟଙ୍କା ଆଣେ, ଡେଲି ଘର ଚଳେ। ଆଜି ସକାଳୁ ମାଛ ମାରି ଯାଇଥିଲା। 8ଟା 9ଟା ବେଳକୁ ମୋତେ ବୋହୂ କଲେ, ଦାଦା, ଆଉ ତମ ପୁଅ ଯାଇଛନ୍ତି, ଏପର୍ଯ୍ୟନ୍ତ କାହିଁ ଫେରି ନାହାନ୍ତି। ମୁଁ ଏଠୁ ମୋ ସାନ ପୁତୁରାକୁ ସାଥିରେ ନେଇକି ଗଲି ନଦୀକି। ନଦୀ ଗଲାବେଳକୁ ଉପରେ ଉପରେ ଖୋଜି ଖୋଜି ଆସିଲି, ପାଇଲି ନାହିଁ। ସେଠୁ ମୁଁ ଗାଁ ଲୋକ ସାଥିରେ 10 20 ଜଣ ସାଥିରେ ନେଇକି ଗଲା ପରେ ପାଣିରେ ବୁଡ଼ିକି ଦେଖିଲା ବେଳକୁ ପାଣି ଭିତରେ ପଡ଼ିଛି। ସେଠୁ ପାଣି ଭିତରେ ଉଠେଇକି ଆଣିଲୁ, ଆଣିକି ଉପରେ ରଖିଲୁ। ତାପରେ ପ୍ରଶାସନକୁ ଫୋନ୍ କଲୁ। ପ୍ରଶାସନକୁ ଫୋନ୍ କଲା ପରେ ପ୍ରଶାସନ କଲୁ, 108 ଫୋନ୍ କଲୁ, 108 ଆସିଲା, ଆଣିକି ଆମେ ଠିକ୍ ଆସିଲୁ।
ଅବି କଣ ତାଙ୍କ ଦେହ ଅଛି, ମାନେ କଣ କରିଛନ୍ତି?
ଆଜ୍ଞା?
ସେ କେମିତି ଅଛନ୍ତି?
ବର୍ତ୍ତମାନ ମୃତ ଅବସ୍ଥା ଆଉ।
ସେପଟେ ଲକ୍ଷ୍ମଣଙ୍କୁ ଉଦ୍ଧାର କରାଯାଇ ତାଙ୍କୁ ପୋଷ୍ଟମର୍ଟମ ପାଇଁ 108 ଆମ୍ବୁଲାନ୍ସ ଦ୍ୱାରା ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରିବାର, ସମ୍ପର୍କୀୟ ଓ ଗ୍ରାମବାସୀଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।